ପ୍ରୁଫ୍ ବି ଆଣିବି ଆଉ ସେଠି ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ବି ବଞ୍ଚେଇବି।
ହେଲେ ମନେ ରଖ, ଇଏ କୋଉ ଫିଲ୍ମ ନୁହଁ। ଯଦି ଡନ୍କୁ ଥରେ ସନ୍ଦେହ ହେଇଯିବ ନା, ତାହେଲେ ସିଏ ତମକୁ ଜମା ବି ଛାଡ଼ିବନି।
ଜୀବନକୁ ବାଜି ଲଗେଇକି ଅନ୍ୟମାନଙ୍କୁ ସାହାଯ୍ୟ କରିବା ତମର ଅଭ୍ୟାସ ନା?
ତେଜେଶ ସାହୁ, ତମମାନଙ୍କୁ ଲାଗୁଛି ଏମିତି କରିକି ମୋତେ ଧରିପାରିବ? ଆଜି ନିଜେ ମୋ ପାଖକୁ ଆସିବ। ଏଇ, ପୁରା ସେଟଅପ୍ଟାକୁ ଚେଞ୍ଜ କରିଦିଅ, ଆଉ ଯିଏ ବି ଏ କ୍ୟାମ୍ପସ୍ ଭିତରକୁ ଆସିବ ବଞ୍ଚିକି ଯେମିତି ବାହାରକୁ ଯାଇ ନପାରିବ।
ମତେ ତ ଲାଗୁଥିଲା ତମେ ତମ ପର୍ସନାଲ ଗ୍ରଜକୁ ସାଇଡ୍ କରିକି ଆଗକୁ କ'ଣ ହବ ସେ ବିଷୟରେ କହିବ, କାହିଁକିନା ଏବେ ଆମେ ଗୋଟେ ବହୁତ ବଡ଼ ପର୍ପସ୍ ପାଇଁ ଫାଇଟ୍ କରିବାକୁ ଯାଉଛେ। କିନ୍ତୁ ନାଇଁ, ତମେ ତ ସେଇଠି ଅଟକି ଯାଇଛ। ଏମିତି ହେଲେ ଆମେ ଏକାଠି କେମିତି କାମ କରିବା ତ୍ରିନାଲି? ଦେଖ, ମୋ କଥା ଟିକେ ମାନ, ତମର ଏ ଜେଲସିକୁ ସାଇଡ୍ କର। ଦେଖ, ଦିଆ ମୋର ଭଲ ସାଙ୍ଗ, ଛୋଟବେଳର ସାଙ୍ଗ, ଦ୍ୟାଟ୍ସ ଇଟ୍। ଆଉ ସେ ଏଠି ଆମକୁ ହେଲ୍ପ କରିବା ପାଇଁ ଆସିଛନ୍ତି।
ସିରିୟସଲି ତେଜେଶ, ଏତେ ସବୁ ହେଇସାରିବା ପରେ ବି ତମେ ମତେ ଏଇଆ ବୁଝିଲ?
ପର୍ସନାଲ ମ୍ୟାଟରକୁ ନେଇକି ଫାଇଟ୍ କରିବାକୁ ଆମ ପାଖରେ ଟାଇମ୍ ନାହିଁ। ଯେଉଁ କାମ ପାଇଁ ଆମେ ଏଠି ଏକାଠି ହେଇଛେ, ସେ ବିଷୟରେ ଡିସ୍କସନ୍ କରିବା।
ମ୍ୟାମ୍ ଦେଖନ୍ତୁ, ଦିଆ ହେଉଛନ୍ତି ମୋ ପିଲାଦିନର ସାଙ୍ଗ, ଆଉ ସବୁ ଖରାପ ପରିସ୍ଥିତିରେ ସେ ମୋ ସାଙ୍ଗରେ ଅଛନ୍ତି ଆଉ ସପୋର୍ଟ କରିଛନ୍ତି, ଆଉ ସିଏ ଆମକୁ ହେଲ୍ପ କରିବା ପାଇଁ ଏଠିକି ଆସିଛନ୍ତି। ଆଉ ଏବେ ଆମର ଗୋଟେ ଫୋକସ୍ ହେବା ଦରକାର, ସେ ହେଉଛନ୍ତି ଝିଅମାନେ।
ତ୍ରିନାଲି, ସତରେ ଯଦି ଆମକୁ ତେଜସ୍ ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ସେ ପୁରା ପ୍ଲାନ୍ ବି ଜାଣିବା ଦରକାର।
ପ୍ଲିଜ୍ ତ୍ରିନାଲି, ଟ୍ରଷ୍ଟ ମି।
ଏ ପୁରା ଟ୍ରାକିଫାଇଂ ନେଟୱାର୍କ ତିନିଟା ଜୋନ୍ ଅଛି, ତିନିଟା ଜୋନ୍ରେ ସବୁ ଡିଭାଇଡ୍ ହେଇକି ଅଛି। ଡିଲ୍ ରେକର୍ଡ ହେବା ପରେ ହିଁ ଆମେ ସେମାନଙ୍କୁ ଅଫିସିଆଲି ଏକ୍ସପୋଜ କରିଦେବା।
ଏବେ ମୁଁ ଦେଖିବି ତ୍ରିନାଲି, ତୁ କେତେ ସ୍ମାର୍ଟ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆମେ ସେ ଡନ୍କୁ ଏବେ ଏକ୍ସପୋଜ କରିବାକୁ ଚାହୁଁଛେ, ତାହେଲେ ଆମ ଭିତରୁ କିଏ ଜଣେ ଭିତରକୁ ଯାଇକି ପ୍ରୁଫ୍ ନେଇକି ଆସିବାକୁ ହବ।
ଇମ୍ପସିବୁଲ୍, ଏମିତି ହେଇପାରିବନି। ଡନ୍ ଏବେ ପୁରା ଆଲର୍ଟ ହେଇଯାଇଛି। କାଲି ରେଡ୍ ପରେ ସିକ୍ୟୁରିଟି ଆହୁରି ଟାଇଟ୍ ହେଇଯାଇଥିବ।
ଫାଇନ୍, ମୁଁ ଯିବି।
ନାଇଁ, ତମେ ଯାଇପାରିବନି। ତମେ ଜାଣିନ ସେମାନେ କେତେ ଭୟଙ୍କର। ସେମାନେ ଖାଲି ମର୍ଡର କରନ୍ତିନି, ସେମାନେ ଆତ୍ମାକୁ ବି କଷ୍ଟ ଦିଅନ୍ତି। ଆଉ ସେମାନେ ରାକ୍ଷସଠୁ ବି ବହୁତ ନୃଶଂସ। ସେମାନେ ବହୁତ ଖତରନାକ ତେଜସ୍, ତମେ ଜମା ବି ସେଠିକି ଯିବନି।
ଦେଖ ତ୍ରିନାଲି, ଏତେ ଦିନ ଧରିକି ତମେ ଏକୁଟିଆ ଲଢ଼ିଛ, ହେଲେ ଏବେ ଏଇଟା ମୋ ପାଳି।
ଥାଉ, ତମେ ଆଉ ହିରୋଗିରି ଦେଖେଇବା କିଛି ଦରକାର ନାହିଁ।
ହିରୋଗିରି ଦେଖଉନି ତ୍ରିନାଲି, ନା ହିଁ ହିରୋଗିରି ଦେଖିବାକୁ ଚାହୁଁଛି। ମୁଁ ବାସ୍ ଏ ପରିସ୍ଥିତିରେ ତମ ସାଙ୍ଗରେ ରହିବାକୁ ଚାହୁଁଛି।
ତେଜସ୍, ଡନ୍ ଯଦି ତମକୁ ଚିହ୍ନିଯାଏ?
ନା, ଏଥର ମୁଁ ଦୌଡ଼ିକି ପଳେଇ ଯିବିନି। ମୋତେ ଭିତରକୁ ଯିବାକୁ ଦିଅ ପ୍ଲିଜ୍।
ଆଜି ପରେ ଡନ୍ ଡାଇରେକ୍ଟଲି ତମ ସାମ୍ନାରେ ରହିବ।
ତମକୁ ବାସ୍ ଡିଲ୍ କନଫର୍ମ କରିବାକୁ ପଡ଼ିବ। ହିଡେନ୍ କ୍ୟାମେରା ଅଲରେଡ଼ି ଆକ୍ଟିଭ୍ ଥିବ। ବାସ୍ ଆମକୁ କେବଳ ପ୍ରୁଫ୍ ଦରକାର।
Don't worry, proof ବି ଆଣିବି ଆଉ ସେଠି ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ବି ବଞ୍ଚେଇବି।
ହେଲେ ମନେ ରଖ, ଇଏ କୋଉ ଫିଲ୍ମ ନୁହଁ। ଯଦି ଡନ୍କୁ ଥରେ ସନ୍ଦେହ ହେଇଯିବ ନା, ତାହେଲେ ସିଏ ତମକୁ ଜମା ବି ଛାଡ଼ିବନି।
ଜୀବନକୁ ବାଜି ଲଗେଇକି ଅନ୍ୟମାନଙ୍କୁ ସାହାଯ୍ୟ କରିବା ତମର ଅଭ୍ୟାସ ନା, ସେଇ ଅଭ୍ୟାସ ଏବେ ମୋର ବି ହେଇଯାଇଛି।
କ'ଣ ଡର ଲାଗୁଛି?
ବହୁତ। ଦେଖ, ତମକୁ ଯଦି ଟିକେ ବି ସନ୍ଦେହ ହୁଏ କି କିଛି ବି ପ୍ରୋବ୍ଲେମ୍ ହେଲା ଭଳିଆ ଫିଲ୍ ହୁଏ, ତାହେଲେ ପ୍ଲିଜ୍ ତମେ ସାଙ୍ଗେ ସାଙ୍ଗେ ସେଠୁ ଫେରି ଆସିବ, ପ୍ଲିଜ୍।
ତମେ କ'ଣ ଭାବିଛ ଏଥରକ ବି ମୁଁ ଡରିକି ଦୌଡ଼ିକି ପଳେଇ ଆସିବି? ଏଥରକ ମୁଁ ଭୟରେ ଆସିବିନି।
ବସ୍, ନୂଆ କ୍ଲାଏଣ୍ଟ ଆମ ସହ ଡିଲ୍ କରିବା ପାଇଁ ରାଜି ହେଇଯାଇଛି।
କୋଉଠୁ ଆସିଛି?
ବଡ଼ ବାୟାର ଲାଗୁଛି, ହେଭି କ୍ୟାସ୍ ଅଛି।
ଆଚ୍ଛା, ଏମାନେ ତାହେଲେ ମୋତେ ଫସେଇବା ପାଇଁ ଚାହୁଁଛନ୍ତି।
ବସ୍।
ତେଜସ୍ ସାହୁ, ତମମାନଙ୍କୁ ଲାଗୁଛି ଏମିତି କରିକି ମୋତେ ଧରିପାରିବ? ଡନ୍ ଶିକାର କରିବ। ଆଜି ଡନ୍ ପାଖକୁ ଶିକାର ନିଜେ ଆସିବ, ନିଜେ। ଏଇ, ପୁରା ସେଟଅପଟାକୁ ଚେଞ୍ଜ କରିଦିଅ। ଆଉ ଯିଏ ବି ଏ କ୍ୟାମ୍ପସ ଭିତରକୁ ଆସିବ, ବଞ୍ଚିକି ଯେମିତି ବାହାରକୁ ଯାଇ ନପାରିବ।
କୃଷିକା, ସେ ମୁଁ ମୋ ମୋବାଇଲଟା ଆକ୍ଚୁଆଲି କେଉଁଠି ରଖିଦେଲି। ତମ ଫୋନ୍ଟା ଦେଲେ ମୁଁ ଟିକେ କଲ୍ କରିବି।
କାର୍ତିକ, ମୋ ଫୋନ୍ର ବ୍ୟାଟେରୀ ଲୋ ହେଇଯାଇଛି।
ତମ ଫୋନ୍ ତ ଅନ୍ ଅଛି।
ହଁ, ମାନେ ମୋ ଫୋନ୍ ଏବେ ଏବେ ବନ୍ଦ ହେଇଗଲା।
ତମେ କାହାକୁ ମେସେଜ କରୁଥିଲ?
କାହାକୁ ବି ନୁହେଁ।
ତମେ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ? ତମେ କ'ଣ ଭାବୁଛ? ମୁଁ କିଛି ବି ଜାଣିପାରୁନି। ସେ ହିଡେନ୍ ନମ୍ବର, ତାପରେ ଲେଟ୍ ନାଇଟ୍ ମେସେଜେସ୍, ଆଉ ଏବେ ତମେ ଫୋନ୍ ବି ଲୁଚଉଛ। ସତ କ'ଣ କୃଷିକା?
ଡକ୍ଟର, ମୋତେ ତ ବହୁତ ଡର ଲାଗୁଛି।
ରିଲାକ୍ସ ଦିଆ, ତେଜସ୍ ସବୁ ସମ୍ଭାଳି ନେବେ।
କାଲି ରାତିରେ ପୋଲିସ ରେଡ୍, ଡନ୍, ଗନ୍ ଆଉ ଏବେ ଅଣ୍ଡର କଭର ମିଶନ, ମୋତେ ବହୁତ ଡର ଲାଗୁଛି ଡକ୍ଟର। ମୋତେ ଲାଗୁଛି ଯେ ହୁଏତ ତେଜସ୍ଙ୍କର କିଛି ହେଇଯିବ।
ଏ ମିଶନରେ ତେଜସ୍ ଏକୁଟିଆ ନାହାନ୍ତି।
ତାଙ୍କ କେୟାର ନେବା ପାଇଁ ମୁଁ ଅଛି।
ବାସ୍, ଏଇଟା ହିଁ ତ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ତେଜସ୍କୁ ନୁହେଁ, ତୋତେ ଡନ୍ ହାତରେ ଧରିବାକୁ ଚାହେଁ। କ'ଣ କରିବି ମୁଁ? ତୋତେ ମୁଁ କେମିତି ସେଠିକୁ ପଠେଇବି?
ତୋ ନାଁ କ'ଣ?
Malhotra, Vikrant Malhotra.
Reference?
Reference Dubai route, Rana ଭାଇ।
ପ୍ଲିଜ ଧରା ପଡ଼ିବନି ତେଜସ୍।
ଏ ବହୁତ ସ୍ମାର୍ଟ ଦେଖାଉଛୁ ତୁ।
ସ୍ମାର୍ଟ ନ ହେଇଥିଲେ ତ ବସ୍ ଯାଏଁ ପହଞ୍ଚିଥାନ୍ତି କେମିତି?
ଲାଗୁଛୁ ତୁ ନୂଆ ଲୋକ।
ଟଙ୍କା ପୁରୁଣା, କିନ୍ତୁ ଲୋକ ନୂଆ।
ମୁଁ ଜାଣିପାରୁଛି ତେଜସ୍, ତମେ ତମ ମନରେ ଥିବା ଡରକୁ ଲୁଚେଇବାକୁ ଚେଷ୍ଟା କରୁଛ। ତେଜସ୍, ପ୍ଲିଜ୍ ପ୍ଲିଜ୍, ତମେ ନିଜର କେୟାର ନେବ ଆଉ ଭଲରେ ଭଲରେ ଫେରି ଆସିବ।
ବସ୍ ଭିତରେ ଅପେକ୍ଷା କରିଛନ୍ତି।
ସିଗ୍ନାଲ ଷ୍ଟେବଲ୍ ଅଛି, ଅଡ଼ିଓ କ୍ଲିୟର ଅଛି।
ନାଇଁ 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 ତେଜସ୍, ରାଇଟ୍ ସାଇଡ୍କୁ ଯିବନି। ସେଠି କ୍ୟାମେରା ରୋଟେସନ ବହୁତ ଫାଷ୍ଟ ଅଛି, ସେପଟକୁ ଜମା ଯିବନି।
କପି।
Sir, signal drop ହଉ ସାର୍।
ଅରେ, ଶୁଭୁନି କାହିଁକି?
କ'ଣ ହେଲା? ଅଡ଼ିଓ ଏମିତି କାହିଁକି ଶୁଭୁଛି? ସ୍କ୍ରିନ୍ କ'ଣ ପାଇଁ ଏମିତି ହେଉଛି?
ମ୍ୟାଡ଼ାମ୍, ଆମ ଫିଡ୍କୁ କିଏ ଟ୍ରେସ୍ କରିଦେଇଛି।
ନା, ଇଏ ଅସମ୍ଭବ। ଏମିତି କେମିତି ହେଇପାରିବ? ଏମିତି ହେଇପାରିବନି।
ଡାଇରେକ୍ଟ ଆମ ସର୍ଭିଲେନ୍ସ ଫ୍ରିକ୍ୱେନ୍ସିକୁ କିଏ ହିଟ୍ କରୁଛି ମ୍ୟାଡ଼ାମ୍। ତା ମାନେ ତାକୁ ଆମ ଅପରେସନ୍ ବିଷୟରେ ଜଣା ପଡ଼ିଯାଇଛି।
ଏବେ ଆମେ କ'ଣ କରିବା ତ୍ରିନାଲି?
ତାମାନେ ତେଜସ୍ ସେଠି ଫସିଗଲେ। ସେଫ୍ ରହିବ ତେଜସ୍, ପ୍ଲିଜ୍।